ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ବିଜି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ମୁଁ ଆଜି ଏମିତି କିଛି ଏମାଜିଂ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବି, ଯାହାକି ଆପଣମାନଙ୍କର ବହୁତ କାମରେ ଆସିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି। ଆପଣମାନେ ଏହି ପ୍ୟାକ୍କୁ ସପ୍ତାହରେ ଥରେ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କ ଫେସ୍ ଏତେ ହ୍ୱାଇଟନିଂ କରିବ, ଏତେ ଗ୍ଲୋଇଂ କରିବ, ଲୋକମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ତା ସହିତ ଯଦି ଆପଣମାନେ ବାହାଘର କିମ୍ବା ପାର୍ଟିକୁ ଯାଉଛନ୍ତି, ତାର ଘଣ୍ଟା ଆଗରୁ ଆପଣମାନେ ଏହି ପ୍ୟାକ୍ ୟୁଜ୍ କରିକି ଯାଆନ୍ତୁ, ଦେଖିବେ ଆପଣମାନଙ୍କୁ କେହି ଚିହ୍ନି ପାରିବେ ନାହିଁ। ସମସ୍ତେ କ'ଣ କରନ୍ତି ନା, ପାର୍ଟିକୁ ଯିବା ପୂର୍ବରୁ କିମ୍ବା ବାହାଘର କିମ୍ବା ଆପଣଙ୍କର କୌଣସି ଫଙ୍କସନ୍କୁ ଯିବା ପୂର୍ବରୁ ସମସ୍ତେ କ'ଣ କରନ୍ତି? ବ୍ୟୁଟି ପାର୍ଲର ଯାଆନ୍ତି ଆଉ ସେମାନେ ଫେସିଆଲ୍ ହୁଅନ୍ତି। ଫଳରେ କ'ଣ ହୁଏ? ସେମାନଙ୍କର ଇନଷ୍ଟାଣ୍ଟ ଗ୍ଲୋ ଆଣିବା ପାଇଁ। କିନ୍ତୁ ଆପଣମାନେ ଥରେ ଏଇ ଫେୟାର ଲଭଲିକୁ ୟୁଜ୍ କରିକି ଆପଣମାନଙ୍କର ଫେସ୍ରେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ଇନଷ୍ଟାଣ୍ଟ ଗ୍ଲୋ ଆଣିବ। ଆପଣଙ୍କର ବ୍ୟୁଟି ପାର୍ଲର ଯିବାକୁ ପଡ଼ିବ ନାହିଁ କି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ କି ସମୟ ନଷ୍ଟ କରିବାକୁ ପଡ଼ିବ ନାହିଁ। ଆପଣମାନଙ୍କର ଫେସ୍ ପୁରା ହ୍ୱାଇଟନିଂ କରିବ, ଇନଷ୍ଟାଣ୍ଟ ଗ୍ଲୋଇଂ କରିବ ଆଉ ପୁରା ସଫ୍ଟ କରିବ। ଫାଷ୍ଟ କ'ଣ କରିବେ ଦେଖନ୍ତୁ, ଫେୟାର ଆଣ୍ଡ ଲଭଲି ନେବେ। 10 ଟଙ୍କାର ଫେୟାର ଆଣ୍ଡ ଲଭଲି ପାଉଚ୍ରେ ଆପଣମାନେ ଆପଣମାନଙ୍କର ଫେସ୍କୁ ପୁରା ଇନଷ୍ଟାଣ୍ଟ ଗ୍ଲୋଇଂ ଆଉ ପୁରା ହ୍ୱାଇଟନିଂ କରିପାରିବେ। ପ୍ରଥମେ କ'ଣ କରିବେ? ଗୋଟେ ପାଉଚ୍, 10 ଟଙ୍କାର ପାଉଚ୍ ଫେୟାର ଲଭଲିକୁ ଗୋଟେ କ'ଣ କରିବେ, ବାଉଲରେ ନେଇଯିବେ। ଇଏ କ'ଣ କରିବ? ଆପଣଙ୍କର ଫେସ୍କୁ ପୁରା ହ୍ୱାଇଟନିଂ, ପୁରା ଗ୍ଲୋଇଂ ଆଉ ପୁରା ସ୍ପଞ୍ଜି ବା ସଫ୍ଟ ଭଳିଆ କରିବ, ଯାହାକି ଲୋକମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ଗୋଟେ ମୁଁ ଫେୟାର ଲଭଲିର ପାଉଚ୍କୁ ନେଇଯାଇଛି ମାତ୍ର 10 ଟଙ୍କାରେ, ଆଉ ଗୋଟେ ଫେୟାର ଲଭଲିର ପାଉଚ୍ରେ ଆରାମସେ ଆପଣଙ୍କର ଫେସ୍ର ହେଇଯିବ। ତାପରେ ଆପଣମାନେ କ'ଣ କରିବେ? ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ନେବେ। ଗୋଟେ ଫେୟାର ଲଭଲି ପାଉଚ୍ରେ ଗୋଟେ ହିଁ ଆପଣମାନେ କ'ଣ କରିବେ ନା ଭିଟାମିନ୍ ଇ କ୍ୟାପସୁଲ୍ ନେବେ। ଭିଟାମିନ୍ ଇ କ୍ୟାପସୁଲ୍ ଜାଣିଥିବେ ତ ଆମର ସ୍କିନ୍ ପାଇଁ କେତେ ଭଲ, ଆମର ଫେସ୍ ପାଇଁ କେତେ ଭଲ। ଯଦି ଆପଣମାନେ ଆପଣଙ୍କ ସ୍କିନ୍ରେ ନଡ଼ିଆ ତେଲରେ ଆଉ ଗୋଟେ ଭିଟାମିନ୍ ଇ ଟ୍ୟାବଲେଟ୍କୁ ଆପଣମାନେ ମିକ୍ସ କରିକି ଆପଣମାନଙ୍କ ଚୁଟିରେ ଆପ୍ଲାଏ କରିବେ, ଆପଣଙ୍କ ଚୁଟି ମୂଳରେ ଆପ୍ଲାଏ କରିବେ, ଦେଖିବେ ଆପଣଙ୍କର ଚୁଟି ମୂଳ ବହୁତ ଷ୍ଟ୍ରଙ୍ଗ ହେବ ଆଉ ଚୁଟି ଝଡ଼ିବା ବନ୍ଦ ହେବ। ଯଦି ଆପଣମାନଙ୍କର ଆଇବ୍ରୋ ଯଦି ପତଳା ଥିବ, ତ ଆପଣମାନେ କ'ଣ କରିବେ ନା ସେଇ ଭିଟାମିନ୍ ଇ ଅଏଲ୍ଟାକୁ କ'ଣ କରିବେ, ଆଇବ୍ରୋରେ ଆପଣମାନେ ଆସ୍ତେ ଆସ୍ତେ ମାରିବେ। କିଛି ଦିନ ଆପଣମାନେ ମାରିଲା ପରେ ଦେଖିବେ ଆପଣଙ୍କର ଆଇବ୍ରୋ ପୁରା କ'ଣ ହେବ, ମୋଟା କି ଦେଖାଯିବ। ବହୁତ ଗୁଣ ଆମର ଭିଟାମିନ୍ ଇରେ ଅଛି। ଆମର ଫେସ୍ ପାଇଁ ଇଏ ବହୁତ ଭଲ। ଆପଣମାନଙ୍କର ଯେତେ ସବୁ ଆପଣମାନଙ୍କର ଯେଉଁ ଫେସ୍ର ସବୁ ଜିନିଷକୁ ସେ କ'ଣ କରେ? ପୁରା ହେଲ୍ଦି କରେ ଆଉ ପୁରା ଯଦି କୁଞ୍ଚା କୁଞ୍ଚାପଣକୁ ଦୂର କରେ ଆଉ ପୁରା ସାଇନିଂ କରିବାରେ ସାହାଯ୍ୟ କରେ ଆଉ ପୁରା ହ୍ୱାଇଟନିଂ କରିବାରେ ସାହାଯ୍ୟ କରେ। ତାପରେ ଆପଣମାନେ କ'ଣ କରିବେ ନା ଅଳ୍ପ ଟିକେ ଲେମ୍ବୁର ରସ ନେବେ, 4ରୁ 5 ଡ୍ରପ୍ ମାତ୍ର। ଆପଣମାନେ କ'ଣ କରିବେ? ଲେମ୍ବୁର ରସ ନେବେ। ଲେମ୍ବୁର ରସ କ'ଣ କରେ ନା ଆପଣମାନଙ୍କର ଫେସ୍ର ଯେତେ ସବୁ ମଳି ଧୂଳି କ'ଣ କରେ, ରିମୁଭ୍ କରିବାକୁ ସାହାଯ୍ୟ କରେ। ଆଉ ଯେତେ ଡାର୍କ ଡାର୍କ ଚିହ୍ନ ଥିବ, ତାକୁ କ'ଣ କରେ, ରିମୁଭ୍ କରିବାରେ ସାହାଯ୍ୟ କରେ। ଯଦି ଆପଣଙ୍କର ଗାର ଗାର ଚିହ୍ନ ଥିବ, ତାକୁ ମଧ୍ୟ କ'ଣ କରେ, ରିମୁଭ୍ କରିବାରେ ସାହାଯ୍ୟ କରେ ଆଉ ଗୋଟେ ନୂଆ ଲୁକ୍ ଦିଏ। ବାସ୍, ଏତିକରେ ଆମର ଫେସ୍ରେ ଆପ୍ଲାଏ କରିବା ଦ୍ୱାରା, ଏତିକ ରେମିଡ଼ି ଆମ ଫେସ୍ରେ ଆପ୍ଲାଏ କରିବା ଦ୍ୱାରା ଆମ ଫେସ୍ ଗୋଟେ ଇନଷ୍ଟାଣ୍ଟ ରେଜଲ୍ଟ ଦେବ। ନିହାତି ଆପଣଙ୍କ ଫେସ୍ ନୂଆ ଲୁକ୍ ଦେବ, ପୁରା ସାଇନିଂ କରିବ, ପୁରା ହ୍ୱାଇଟନିଂ କରିବ, ପୁରା ଗ୍ଲୋଇଂ କରିବ। ଲୋକମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ଯେତେବେଳେ ଆପଣମାନେ ଲେମ୍ବୁର ରସଟା ପକାଇବେ, ଟିକେ କ'ଣ ହେବ ନା ଦାନା ଦାନା ଟାଇପ୍ର ହେଇଯିବ। ବାସ୍, ଆମର ରେମେଡ଼ି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ୟାକୁ କେମିତି କ'ଣ ୟୁଜ୍ କରିବା, ୟା ବିଷୟରେ ନିହାତି ଜାଣିବା ଦରକାର। ଆପଣମାନେ କ'ଣ କରିବେ? ସପ୍ତାହରେ ଥରେ ୟାକୁ ୟୁଜ୍ କରିବେ। ଏହି ରେମେଡ଼ି ୟୁଜ୍ କରିବା ପୂର୍ବରୁ ପ୍ରଥମେ କ'ଣ କରିବେ? ଫେସ୍କୁ ଭଲ ଭାବରେ ୱାଶ୍ କରିନେବେ। ତାପରେ ଆପଣମାନେ କ'ଣ କରିବେ? ବଡି ଲୋସନ୍ ୟୁଜ୍ କରିବେ। ଯେକୌଣସି ବଡି ଲୋସନ୍ ଆପଣମାନେ ୟୁଜ୍ କରୁଥିବେ, ସେଇ ବଡି ଲୋସନ୍ ଆଗ ଟିକେ ନେବେ, ଯାହାକି ଆପଣଙ୍କର ଫେସ୍ ଗୋଟେ ନୂଆ ଲୁକ୍ ଦେବ। ନିହାତି ଭାବେ ଆପଣମାନେ ବଡି ଲୋସନ୍ ୟୁଜ୍ କରିବେ, ଭଲ ଭାବରେ ଫେସ୍ରେ ଆପ୍ଲାଏ କରିନେବେ। ଆପ୍ଲାଏ କରିସାରିଲା ପରେ ଆପଣମାନେ କ'ଣ କରିବେ? ଏହି ରେମେଡ଼ି ବା ଏହି ସଲ୍ୟୁସନ୍ ବା ଏହି ଆପଣମାନଙ୍କ ପ୍ୟାକ୍ ୟୁଜ୍ କରିବେ। ଇଏ ବହୁତ ସୁନ୍ଦର ସେ ଆପଣମାନଙ୍କର କାମ କରିବ, ଆପଣଙ୍କର ଇନଷ୍ଟାଣ୍ଟ ରେଜଲ୍ଟ ଦେବ। ଆପଣମାନେ ଟ୍ରାଏ କରନ୍ତୁ। ଧରନ୍ତୁ ଆପଣମାନେ ସପ୍ତାହରେ ଥରେ ୟୁଜ୍ କଲେ ଆପଣଙ୍କ ମୁହଁ ତ ସାଇନିଂ, ଗ୍ଲୋଇଂ, ହ୍ୱାଇଟନିଂ କରିବ। ଯଦି ପାର୍ଟିକୁ ଯାଉଛନ୍ତି, ବାହାଘର ହେଉ କି ଫଙ୍କସନ୍ ହେଉ କି ଆପଣମାନେ ରିସେପସନ୍ ହେଉ ଯାଉଛନ୍ତି, ତ ଆପଣମାନେ କ'ଣ କରିବେ? ୟାକୁ ଆପ୍ଲାଏ କରିକି ଘଣ୍ଟେ ପରେ ଆପଣମାନେ ମେକଅପ୍ ହେଇକି ଯାଆନ୍ତୁ, ଦେଖିବେ ଆପଣଙ୍କ ଫେସ୍ ଏତେ ସୁନ୍ଦର ଗ୍ଲୋଇଂ, ହ୍ୱାଇଟନିଂ କରିବ, ଲୋକମାନେ ଦେଖିକି ଆଶ୍ଚର୍ଯ୍ୟ ହେବେ, ସାମ୍ନା ଲୋକ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ଆପଣମାନେ ସମସ୍ତେ ତ ଗୋରା ନଥାନ୍ତି ବା ସମସ୍ତଙ୍କର ଫେସ୍ ସମାନ ନଥାଏ। କିଏ ଗୋରା, କିଏ କଳା, କିଏ ସାବନା ଥାଏ। ତ ଆପଣମାନଙ୍କର ଭଗବାନଙ୍କର ବରଦାନ ଇଏ। ଆଉ ଯଦି ଭଗବାନଙ୍କର ବରଦାନ ହେଇଯାଇଛି, ତ ଆମେ କ'ଣ କରିବା? ଯଦି ଆମେ ୟାକୁ ଭଲ ଭାବରେ ଆମ ଫେସ୍ରେ ଆମେ ଭଲ ଭାବରେ ଆମ କେୟାର ନେବା ଫେସ୍କୁ, ନିହାତି ଆମର ଫେସ୍ ପୁରା କ'ଣ ହେବ? ପୁରା ସାଇନିଂ କରିବ, ସଫ୍ଟନେସ୍ କରିବ ଆଉ ପୁରା ହ୍ୱାଇଟନିଂ କରିବ। ଶ୍ୟାମଳ ବର୍ଣ୍ଣ ବି ଆପଣଙ୍କର ଦେଖିବେ ଆସ୍ତେ ଆସ୍ତେ ୟୁଜ୍ କଲା ପରେ ଆପଣଙ୍କର କ'ଣ ହେବ ନା ହ୍ୱାଇଟନିଂ ହେବ। ତାପରେ ଦେଖନ୍ତୁ, ମୁଁ ଭଲ ଭାବରେ ବଡି ଲୋସନ୍ ଲଗେଇ ଦେଇ ସାରିଲା ପରେ କ'ଣ କରୁଛୁ ନା ସେଇ ରେମେଡ଼ି ବା ପ୍ୟାକ୍ ଆମର ଫେସ୍ରେ ଆପ୍ଲାଏ କରୁଛୁ। ଆପ୍ଲାଏ କରିକି ଆପଣମାନେ କ'ଣ କରିବେ ନା 5ରୁ 10 ମିନିଟ୍ ରଖିଦେବେ। ରଖିଦେଲେ କ'ଣ ହେବ ନା ଭଲ ଭାବରେ ସେଇ ପ୍ୟାକ୍ ଆମର କ'ଣ ହେବ, ସ୍କିନ୍ର ଭଲ ଭାବରେ ଏବଜର୍ବ ହେବ। ଏବଜର୍ବ ହେଲେ ବହୁତ ସୁନ୍ଦର ସା କାମ କରିବ। ଆପଣମାନେ ଟିକେ ଟାଇମ୍ ଦେବେ, 15ରୁ 20 ମିନିଟ୍ ଟୋଟାଲ୍ ଆପଣମାନଙ୍କର ଟାଇମ୍ ଲାଗିବ। ଆରାମସେ ଆପଣମାନେ ଘରେ କରିପାରିବେ। ଆପଣଙ୍କୁ ବ୍ୟୁଟି ପାର୍ଲର ଯିବାକୁ ପଡ଼ିବ ନାହିଁ କି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ କି ସମୟ ନଷ୍ଟ କରିବାକୁ ପଡ଼ିବ ନାହିଁ କି କୌଣସି ଏଥିରେ ସାଇଡ଼୍ ଏଫେକ୍ଟ ନାହିଁ। ବହୁତ ବଢ଼ିଆ ଭିଡ଼ିଓ ଆଜି ମୁଁ ନେଇକି ଆସିଛି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ କେଉଁ ଏରିଆରେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ମୋତେ ନିହାତି ରୂପେ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଦେଖନ୍ତୁ, ଏତେ ସବୁ କଥା କହିଲା ଭିତରେ ମୁଁ ଦେଖନ୍ତୁ ପ୍ୟାକ୍କୁ ଭଲ ଭାବରେ ଆପ୍ଲାଏ ଫେସ୍ର କରିନେଇଛି। ୟାକୁ କ'ଣ କରିବା, ଆପ୍ଲାଏ କରିସାରିଲା ପରେ ନା 5ରୁ 10 ମିନିଟ୍ ଖୁବ୍ ଜୋର ଆକୁ କ'ଣ କରିବା, ତାକୁ ଛାଡ଼ିଦେବା। ବେକରେ ମଧ୍ୟ କ'ଣ କରିବା, ୟାକୁ ଆପ୍ଲାଏ କରିନେବେ, କରିକି 5ରୁ 10 ମିନିଟ୍ ଛାଡ଼ିଦେବେ। ଇଏ ବହୁତ ସୁନ୍ଦର ସା ପ୍ୟାକ୍, ଇନଷ୍ଟାଣ୍ଟ ରେଜଲ୍ଟ। ଜମା ବି ଆପଣମାନଙ୍କର ସମୟ ନଷ୍ଟ ହେବନି କି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ବିନା ବ୍ୟୁଟି ପାର୍ଲର ଯାଇକି ଆପଣମାନେ ଫେସ୍କୁ ଗ୍ଲୋଇଂ କରିପାରିବେ। ଦେଖନ୍ତୁ, ଏବେ 5-10 ମିନିଟ୍ ହେଇଗଲାଣି। ତାକୁ କ'ଣ କରିବା, ଟିକେ ମସାଜ କରିନେବା। ହାଲକା ହାଲକା କି କ'ଣ କରିବା, ମସାଜ କରିବା। ମସାଜ ପୁଣି କ'ଣ କରିବା, 5 ମିନିଟ୍ ପାଖାପାଖି ଆମେ ମସାଜ କରିବା। ମସାଜ କରିକି ଆପଣମାନେ କ'ଣ କରିବେ, ପୁଣି ଟିକେ ଛାଡ଼ିଦେବେ। ବହୁତ ସୁନ୍ଦର ସା ଇଏ ରେଜଲ୍ଟ କରିବ। ଆପଣଙ୍କର ଯଦି ଶ୍ୟାମଳ ବର୍ଣ୍ଣ ଥିବ, ତାହେଲେ ଗୋରା ଦେଖାଯିବ। ଯଦି ଆପଣଙ୍କର ଗୋରା ଥିବ ତ ଆହୁରି କ'ଣ ହେବ ନା ଗୋଟେ ନୂଆ ଲୁକ୍ ଦେବ। ଆହୁରି ଆପଣଙ୍କର ଫେସ୍ କ'ଣ କରିବ, ପୁରା ଗ୍ଲୋଇଂ କରିବ। ଆଉ ଶ୍ୟାମଳ ଯଦି ଥିବେ, ଆପଣମାନେ ଆସ୍ତେ ଆସ୍ତେ ଆପଣମାନେ କିଛି ଦିନ କରନ୍ତୁ, ସପ୍ତାହରେ ତ ଥରେ ନିହାତି କରିବେ। ଆଉ କିଛି ଦିନ କରନ୍ତୁ, 2-3 ମାସ, 4 ମାସ, 5 ମାସ କରନ୍ତୁ, ଦେଖିବେ ଆପଣମାନଙ୍କର ଫେସ୍ ଆସ୍ତେ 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 କ'ଣ ହେବ ନା ପୁରା ହ୍ୱାଇଟନିଂ କରିବ ଆଉ ଗୋଟେ ନୂଆ ଲୁକ୍ ଦେବ ଆଉ ପୁରା ଗ୍ଲୋ, ଆପଣଙ୍କର ଫେସ୍ ପୁରା ଗ୍ଲୋଇଂ କରିବ। ଦେଖନ୍ତୁ, ଫେସ୍ଟା କେତେ ସୁନ୍ଦର ସାଇନିଂ ହେଇ ଆସିଲାଣି ଆମର ମସାଜ କରିବା ଦ୍ୱାରା। ଆପଣଙ୍କର ବେକ, ଆପଣଙ୍କର ମୁହଁ ସବୁଆଡ଼େ କ'ଣ କରିବେ, ହାଲକା ହାଲକା କି ଆପଣମାନେ କ'ଣ କରିବେ, ମସାଜ କରିବେ। ମସାଜ କରିସାରିଲା ପରେ ପୁଣି କ'ଣ କରିବେ, 5 ମିନିଟ୍ ଆକୁ ପୁଣି ରେଷ୍ଟ ଦେଇଦେବେ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ତାପରେ ଆମେ କ'ଣ କରିବା ନା କଟନ୍ କପଡ଼ାରେ ଫେସ୍କୁ କ'ଣ କରିବା, ପୋଛି ନେବା। ସାଙ୍ଗେ ସାଙ୍ଗେ ଆପଣମାନେ ପାଣିର ୱାଶ୍ କରିବେ ନାହିଁ। ଆପଣମାନେ ଫାଷ୍ଟ କ'ଣ କରିବେ, କଟନ୍ କପଡ଼ାରେ ପୋଛି ନେବେ। ପୋଛି ନେଇ ସାରିଲା ପରେ ଆପଣମାନେ କ'ଣ କରିବେ, ପାଣିରେ ୱାଶ୍ କରିବେ। କିଛି ବି ଉଷୁମ ପାଣି ଦରକାର ନାହିଁ, ନର୍ମାଲ୍ ପାଣିରେ ଆପଣମାନେ ୱାଶ୍ କରିନେବେ। ଏଠି ଆପଣମାନେ କୌଣସି ସାବୁନ ୟୁଜ୍ କରିବେ ନାହିଁ କି କୌଣସି ଆପଣମାନେ ଫେସ୍ ୱାଶ୍ ୟୁଜ୍ କରିବେ ନାହିଁ। କେବଳ ନର୍ମାଲ୍ ପାଣିରେ ଆପଣମାନେ କ'ଣ କରିବେ, ଫେସ୍କୁ ଧୋଇଦେବେ। ଫାଷ୍ଟ କଟନ୍ରେ ଭଲ ଭାବରେ ଫେସ୍କୁ ଆଉ ବେକକୁ ଭଲ ଭାବରେ ପୋଛି ନେବେ। ତାପରେ କ'ଣ କରିବେ, ପୁରା ନର୍ମାଲ୍ ପାଣିରେ ଫେସ୍କୁ ଆପଣମାନେ ଧୋଇ ନେବେ। ଦେଖନ୍ତୁ, ପୋଛି ନେଲି। ଚାଲନ୍ତୁ, ଏବେ ନର୍ମାଲ୍ ପାଣିରେ ଧୋଇ ଆଣିବା। ଦେଖନ୍ତୁ, ଏବେ ନର୍ମାଲ୍ ପାଣିରେ ଧୋଇ ଆଣିଛି। ତାପରେ ଆମେ କ'ଣ କରିବା, ବଡି ଲୋସନ୍ ଟିକେ ଫେସ୍ର ଆପ୍ଲାଏ କରିନେବା। ଏମିତି ଆପଣମାନେ କ'ଣ କରିବେ, ଯଦି ଆପଣମାନଙ୍କ ଶ୍ୟାମଳ ବର୍ଣ୍ଣ ହେଇଥିବ, ଆପଣମାନେ ସପ୍ତାହରେ ଥରେ କରନ୍ତୁ। ଦେଖିବେ ଆପଣମାନଙ୍କର ଶ୍ୟାମଳ ବର୍ଣ୍ଣରୁ ହ୍ୱାଇଟନିଂ କରିବ, ତା ସହିତ ଗ୍ଲୋଇଂ କରିବ। ଯଦି ଆପଣମାନେ ପାର୍ଟିକୁ ଯାଉଛନ୍ତି, ତାର ଘଣ୍ଟେ ପୂର୍ବରୁ ଆପଣମାନେ ଏଇ ପ୍ୟାକ୍ଟା ୟୁଜ୍ କରନ୍ତୁ। ତାପରେ ମେକଅପ୍ ହେଇକି ଯାଆନ୍ତୁ, ଦେଖିବେ ଆପଣଙ୍କୁ କେହି ଚିହ୍ନି ପାରିବେନି। ଆପଣଙ୍କର ଏତେ ଲୁକ୍ ସୁନ୍ଦର ଦେଖାଯିବ, ଏତେ ଇନଷ୍ଟାଣ୍ଟ ରେଜଲ୍ଟ କରିବ, ଲୋକମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।